ହାଇସ୍କୁଲରେ ପାଠ ପଢ଼ୁଛି। ମୁଁ ଆଜି ଏତେ ଖୁସି ଯେ ଆମ ସ୍କୁଲକୁ ଭୁବନେଶ୍ୱରରୁ କଳାକାରମାନେ ଆମ ସ୍କୁଲରେ ଆସିକି ଏତେ ସୁନ୍ଦର ଭାବକୁ ଆମକୁ ବାର୍ତ୍ତା ଦେଲେ, ଗୁରୁ ଆଉ ଶିଷ୍ୟ ସମ୍ପର୍କରୁ ଆମକୁ ବୁଝେଇଲେ ଆଉ ଆମକୁ ଉତ୍ସାହିତ କଲେ ଯେ ଆମେ ଯେମିତି ହଲ୍ରେ ଯାଇକି ଦେଖୁ ଆଉ ଏ ଗୁରୁ ଶିଷ୍ୟ ସମ୍ପର୍କକୁ ଆମେ ଯେମିତି ଭଲ ଭାବରେ ଜାଣୁ। ଆଗରୁ ଆମେ ଏକଲବ୍ୟ ଆଉ ଶିଷ୍ୟଙ୍କ ବିଷୟରେ ଜାଣିଥିଲୁ, ଆଉ ଆମକୁ ସେଇଟାରୁ ଏବେ ଏପର୍ଯ୍ୟନ୍ତ ବି ଆମକୁ ସାର୍ ବାର୍ତ୍ତା ଦେଇ ଗଲେ ଯେ ଆମେ ଏପର୍ଯ୍ୟନ୍ତ ବି ସେଇ ପୁରୁଣା କାଳକୁ ଆମେ ଧରିକି ରଖିପାରିବା ଆଉ ଗୁରୁ ଶିଷ୍ୟ ସମ୍ପର୍କକୁ ନିବିଡ଼ କରିପାରିବା।
ଜୁଲାଇ 10ରେ ଫିଲ୍ମ ରିଲିଜ, ସମସ୍ତେ କହିଦିଅ ଟିକେ ହଲକୁ ଯାଇ ଦେଖିବେ।
ଆଉ ମୋର ଏତିକି ସମସ୍ତଙ୍କୁ ଅନୁରୋଧ ଯେ ଜୁଲାଇ 10 ତାରିଖ ଦିନ ନିଜ ନିଜ ପାଖ ହଲ୍ରେ ଯାଇକି ସେଇ ସିନେମାଟାକୁ ଦେଖିବେ ଆଉ ଭଲ ମଜା ଆଉ ଆନନ୍ଦ ଉପଭୋଗ କରିପାରିବେ।
ପିଲାଟା କୁହ।
ନମସ୍କାର, ମୁଁ କାଜଲ ବଳ। ମୁଁ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ ଗୁରୁଜୀ ନମସ୍କାରର ଛୋଟ ଭିଡ଼ିଓ କ୍ଲିପ୍ସ ଆମେ ଦେଖିଲୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ତ ଚାହିଁବି ଆମେ ସମସ୍ତେ ଆମ ଗୁରୁଜୀ ଆଉ ଗୁରୁମାଙ୍କୁ ଆମେ କହିବା, ଆମେ ଯାଇକି ଏଇ ପାଖ ଫିଲ୍ମ ହଲ୍ରେ ଆମେ ଏଇ ଫିଲ୍ମଟା ଦେଖିବା। ଏଇଟା ଗୁରୁଜୀ ଗୁରୁମା ଆଉ ଶିଷ୍ୟଙ୍କ ସହ ଯେଉଁ ଆମର ସୁନ୍ଦର ବଣ୍ଡିଙ୍ଗ, ସେ ତାହା ଉପରେ ଆମର ଏଇ ଫିଲ୍ମଟା ଆଧାରିତ ହେଇଛି। ଆଉ ଯେମିତି ମ୍ୟାମ୍ ଯେମିତି କହିଲେ ବି, ଆଉ ଏଇ ଶୀର୍ଷକଟା ବହୁତ ଭଲ ଲାଗିଲା, ଗୁରୁଜୀ ନମସ୍କାର। ଏବେ ତ ଗୁରୁଜୀ ଗୁରୁମାଙ୍କ ବଣ୍ଡିଙ୍ଗ ଏତେ ଇଏ ନାହିଁ, କିନ୍ତୁ ଆଗ କାଳରେ ଆମ ଗୁରୁଜୀ ଗୁରୁମାଙ୍କ ସହ ଯେମିତି ଆମ ବଣ୍ଡିଙ୍ଗ ଭଲ ଥିଲା, ଆମେ ଚାହିଁବା ଆମେ ଆମ ଗୁରୁଜୀ ଗୁରୁମାଙ୍କ ସହ ଯାଇକି ଏଇ ପାଖ ଫିଲ୍ମ ହଲ୍ରେ ଆମେ ଏଇ ଫିଲ୍ମଟା ନିହାତି ଦେଖିବା। ଧନ୍ୟବାଦ।
କଳାକାରକୁ ଦେଖିଲ, କୋଉ କଳାକାରକୁ ଚିହ୍ନିଥିଲ ଏବଂ ତାଙ୍କ ଫିଲ୍ମ ଆଗରୁ ଦେଖିଥିଲ?
ମୁଁ ପ୍ରାୟତଃ ଦେଖିଛି ଚମ୍ପିଆନ ଫିଲ୍ମ ଯେଉଁ କରିଥିଲେ ସାର୍, ଯେଉଁ ତାଙ୍କର ଦେଖିଛି, ଆଉ ସାଲବେଗ କରିଥିଲେ ତାଙ୍କର ଦେଖିଛି, ଆଉ ମ୍ୟାମ୍ଙ୍କର ତ ଏତେ
ଇଲୁ ବାନାର୍ଜୀ ସାର୍ଙ୍କର ଦେଖିଥିଲ ଆଗରୁ?
ଆଜ୍ଞା ସାର୍, ଦେଖିଥିଲି।